ଉମରକୋଟ ସହ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍‌ଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଣୀଙ୍କ ନିଧନରେ କଲେ ଶୋକବ୍ୟକ୍ତ। ଭାଗିଦାରୀକୁ ଅଧିକ ମଜବୁତ କରିବା ଉପରେ ଦୁଇ ନେତାଙ୍କ ଆଲୋଚନା। କୋଲକାତାରେ ଇଡିର ଛାପା, 17 କୋଟି କ୍ୟାସ୍ ଜବତ। ମୋବାଇଲ ଗେମିଂ ଆପ୍ ପ୍ରମୋଟର୍ସ ଉପରେ ଆକ୍ସନ। ଲୋକଙ୍କୁ ପୁରସ୍କାର ଲୋଭ ଦେଖାଇ ଠକୁଥିଲା ସଂସ୍ଥା। ନକଲି ମେଡିସିନ ବିକ୍ରି ନେଇ ଦୁଇ ମେଡିସିନ ହୋଲସେଲରଙ୍କ ନାଁରେ ଥାନାରେ ଏତଲା। କଟକ ପୁରୀଘାଟ ଥାନାରେ ଏତଲା ଦେଲେ ଡ୍ରଗ୍ ଇନ୍ସପେକ୍ଟର। 15 ଲକ୍ଷ ଟଙ୍କାର ସନ୍ଦିଗ୍ଧ ବିଷାକ୍ତ ଔଷଧକୁ ବଜାରରୁ ପ୍ରତ୍ୟାହାର କରାଯାଉଥିବା ସୂଚନା। ବିଜେପି ଟାର୍ଗେଟରେ 12 ସିଟ୍। ଓଡ଼ିଶାକୁ କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ଗସ୍ତ। ମୋଦିଙ୍କ ଯୋଜନାରେ କେତେ ଉପକୃତ ହେଉଛନ୍ତି ଲୋକେ, ବିଭିନ୍ନ ଜିଲ୍ଲାରେ ସମୀକ୍ଷା କରୁଛନ୍ତି ମନ୍ତ୍ରୀ। ଏକାଧିକ ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। କଂଗ୍ରେସର କଟାକ୍ଷ, ନିର୍ବାଚନ ଆସିଲେ ଭାଜପାର ମନେପଡ଼େ ରାଜ୍ୟ ଓ ଯୋଜନା କଥା। ଏବଂ ଘର ଘର ବୁଲି ସହାୟତା ମାଗୁଛନ୍ତି ନିର୍ଦ୍ଦଳୀୟ ମହିଳା ସରପଞ୍ଚ। ରାସ୍ତା ତିଆରି ପାଇଁ ନା ମିଳୁଛି ବ୍ଲକ ପ୍ରଶାସନର ସହଯୋଗ, ନା ସହମତି ଦେଉଛନ୍ତି ଦଳୀୟ ୱାର୍ଡ ମେମ୍ବର। 6 ମାସର ଦରମା ସହ ଲୋକଙ୍କ ଅର୍ଥରେ କାମ କରିବାକୁ ଚଳାଇଛନ୍ତି ଚେଷ୍ଟା। କେନ୍ଦ୍ରାପଡ଼ା ପଗରପଡ଼ା ପଞ୍ଚାୟତରେ ଦଳୀୟ ରାଜନୀତି ଭିତରେ ଗଣତନ୍ତ୍ରକୁ ଉପେକ୍ଷା।